ଆମକୁ NAC office ତରଫରୁ ଆମକୁ ଚିଠି ହେଇଥିଲା, ଯେହେତୁ ଏଠି କୋଭିଡ଼-19 କେସେସ୍ ଗୁଡ଼ା ଅଧିକ ବାହାରିଲା, ତେଣୁ ଆମେ ଆଗରୁ ପର୍ଯ୍ୟାୟକ୍ରମେ ପ୍ରତି ସଟ୍ଡାଉନ୍ରେ ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସାନିଟାଇଜ୍ କାର୍ଯ୍ୟ କରୁଥିଲୁ ଏବଂ ଏବେ ଯେଉଁ କେସେସ୍ ଅଧିକ ବାହାରିଛି, ତେଣୁ ଆମେ ପ୍ରତ୍ୟହ ପ୍ରତିଦିନ ଆମେ ସାନିଟାଇଜ୍ କାର୍ଯ୍ୟ କରୁଅଛୁ। ବିଶେଷ କରି ଗୁରୁତ୍ୱ ବର୍ତ୍ତମାନ ଆମକୁ ଚିଠି ଅନୁସାରେ ଆମେ NAC ଏରିଆରେ, ଟୋଟାଲ୍ NAC ଏରିଆରେ ସାନିଟାଇଜ୍ କରୁଛୁ। ବ୍ଲକ, ତହସିଲ, ମେଡ଼ିକାଲ, ପବ୍ଲିକ୍ ପ୍ଲେସେସ୍, ଯେତିକି ହାଟ ବଜାର ଗଳିକନ୍ଦି, ଯେଉଁମାନେ ଯେଉଁ ଜାଗାରେ ପବ୍ଲିକ୍ ସବୁ ରୁଣ୍ଡ ହେଉଛନ୍ତି, ସେସବୁ ପ୍ଲେସେସ୍ ମାନଙ୍କରେ ଆମେ ଅଧିକ ଗୁରୁତ୍ୱ ଦେଇକି ସାନିଟାଇଜ୍ କରୁଛୁ। ଆଉ ଉତ୍ସାହିତ ଅଛି ଯେଟା ଆମ ଜନସାଧାରଣଙ୍କର ସେବା ପାଇଁ ଆମେ ସବୁବେଳେ ତତ୍ପରତା ରହୁଛୁ, ତେଣୁ ସେଥିରେ ଆମେ ବହୁତ ଉତ୍ସାହିତ ଅଛୁ। ପରିବାରକୁ ଛାଡ଼ିକି ଆମର ତ କର୍ମ କର୍ତ୍ତବ୍ୟ କରିବାକୁ ପଡ଼ିବ, ତେଣୁ ଏଠି ପରିବାରଟା ବଡ଼ ଗୁରୁତ୍ୱ କଥା ନୁହଁ। ଏଠି ଗୁରୁତ୍ୱ ହେଉଛି ଆମେ କେମିତି ଜନସାଧାରଣଙ୍କର ସେବା କରିପାରିବୁ, ତାଙ୍କର ଧନ ଜୀବନକୁ କେମିତି ରକ୍ଷା କରିପାରିବୁ, ସେଇଟା ହେଉଛି ଆମର କର୍ମ ଏବଂ କର୍ତ୍ତବ୍ୟ।
ଏଇଟା ଓଡ଼ିଶାର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଚିଠି ହେଇଥିଲା। ସେଇ ନିର୍ଦ୍ଦେଶ ଅନୁଯାୟୀ ଆମେ ଟୋଟାଲ NAC ଏରିଆର ସାନିଟାଇଜ କରୁଛୁ। ଏଠି କରୋନାର ବର୍ତ୍ତମାନ ପଜିଟିଭ୍ କେସ୍ ବାହାରିଛି। ଆଗରୁ ତ ସାନିଟାଇଜ କରୁଥିଲୁ, ପ୍ରତି ସଟ୍ଡାଉନରେ କରୁଛୁ, କିନ୍ତୁ ଏବେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଆପଣଙ୍କର ମେଡ଼ିକାଲ, ପ୍ରତ୍ୟେକ ତହସିଲ ଅଫିସ, ପବ୍ଲିକ ପ୍ଲେସ୍, ହାଟ ଆଉ ମାର୍କେଟ ଆଉ ଆପଣଙ୍କର NAC total ଏରିଆଟାକୁ ଆମକୁ ଚିଠି କରାହେଇଛି। ଆଉ NAC area total ମାରୁଛୁ, କଣ୍ଟିନ୍ୟୁ ସକାଳୁ ମାରି ଚାଲିଛୁ। ଆଉ କର୍ମଚାରୀ ତ ଆମର ବର୍ତ୍ତମାନ 6 ଜଣ କର୍ମଚାରୀ ଆମର ମାରିବା ପାଇଁ, କିନ୍ତୁ ଆମେ ଗାଡ଼ିରେ ବର୍ତ୍ତମାନ 4 ଜଣ କର୍ମଚାରୀ ମାରୁଛୁ। କରୋନା ଯୋଦ୍ଧା ହିସାବରେ ଆମେ ତ ଖୁସି କ'ଣ ଆଜ୍ଞା, ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେତେ ଶୀଘ୍ର ଏ ଯେଉଁ ଆପଣ କୋଭିଡ଼-19ରୁ ଆପଣଙ୍କ ମୁକ୍ତି ପାଇବେ ସେତେ ଭଲ। ତଥାପି ଆମର ପାରୁକ୍ରମେ ଆମର ଚେଷ୍ଟା ଚଲେଇଛୁ। ଆପଣଙ୍କର ସରକାର ଆମକୁ ସହଯୋଗ ସହାନୁଭୂତି ଯେଉଁ ଯୋଗାଇ ଦେଇଛନ୍ତି, ସେଥିକ୍ରମେ ଆମେ ଆମର କର୍ମ କରିଚାଲିଛୁ।